ଶାକାହାରୀ ଜୀବ ଘାସ ଖାଆନ୍ତି ଏବଂ ପରେ ମାଂସାହାରୀ ଜୀବ ସେହି ଘାସ ଖାଉଥିବା ଶାକାହାରୀ ଜୀବମାନଙ୍କୁ ଖାଇଯାଆନ୍ତି। ଆହାର ଶୃଙ୍ଖଳାର ଏହି ଖେଳ ଜୀବନ ସୃଷ୍ଟି ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଜଙ୍ଗଲର ଏହି ଖେଳକୁ ଦେଖି ଏମିତି ଲାଗିବା ସ୍ୱାଭାବିକ ଯେ ଶାକାହାରୀ ଜୀବମାନଙ୍କ ଜୀବନ ବହୁତ ବିପଦପୂର୍ଣ୍ଣ ହେଇଥାଏ ଏବଂ ଏହାର ଓଲଟା ମାଂସାହାରୀ ଜୀବମାନଙ୍କ ଜୀବନ ଆରାମଦାୟକ ହେଇଥାଏ। କିନ୍ତୁ ବାସ୍ତବରେ ଏମିତି ହେଇନଥାଏ। ଯଦି ଆମେ ମାଂସ ଭକ୍ଷଣ କରୁଥିବା ସର୍ବୋଚ୍ଚ ଶିକାରୀ ସିଂହ କଥା କହିବା ତ ସିଂହର ଦର୍ଶନରେ କେବଳ ଶାକାହାରୀ ଜୀବ ନୁହନ୍ତି, ବରଂ ଅନ୍ୟ ମାଂସାହାରୀ ଜୀବମାନଙ୍କର ମଧ୍ୟ ପିଳେହି ପାଣି ହେଇଯାଏ। ସିଂହ ଭର୍ସେସ୍ ଚିତା। ଚିତା ଏକ ଏମିତି ଜୀବ ଅଟେ ଯାହାକୁ ବହୁତ ଦ୍ରୁତ ଗତିରେ ଦୌଡ଼ିବା ଯୋଗୁଁ ଜଣାଯାଏ। ନିଜ ଦ୍ରୁତ ଗତି ଯୋଗୁଁ ଚିତା ଗୋଟିଏ ଦିନରେ ଅନେକ ଶିକାର କରିପାରେ। ଏଥିପାଇଁ ଏହି ଜୀବ ସିଂହମାନଙ୍କର ବି କାମରେ ଆସେ, କାରଣ ସିଂହ ଚିତାଠାରୁ ଶିକାର ଛଡ଼େଇ ନେବାର ମଧ୍ୟ ଦେଖାଯାଇଛି। କିନ୍ତୁ ନିଜ କାମରେ ଆସୁଥିବା ଏହି ଜୀବକୁ ମଧ୍ୟ ସିଂହ ସୁଯୋଗ ପାଇଲେ ମାରିଦିଏ। ଏହି ଭିଡ଼ିଓରେ ଶିକାର ପଛରେ ଅଧିକ ସମୟ ଦୌଡ଼ିବା ଯୋଗୁଁ ଏହି ଚିତାଟି ବହୁତ ଥକି ଯାଇଛି, ଯାହାଫଳରେ ତାଠୁ ଅଧା ସ୍ପିଡ଼ରେ ଦୌଡ଼ୁଥିବା ସିଂହ ହାବୁଡ଼ରେ ସେ ପଡ଼ିଯାଏ। ସିଂହଟି ଚିତାକୁ ଧରିନିଏ ଏବଂ ନିଜ ମୁନିଆ ଦାନ୍ତରେ ତାର ବେକକୁ କଣା କରିଦିଏ। ସେହି ସମୟରେ ଆଉ ଏକ ସିଂହ ମଧ୍ୟ ଘଟଣାସ୍ଥଳକୁ ଚାଲିଆସେ ଏବଂ ଦୁଇ ଜଣ ମିଶି ଚିତାଟିର ଖେଳ ସବୁଦିନ ପାଇଁ ଶେଷ କରିଦେଲେ। ଏହି ସେକେଣ୍ଡ ଭିଡ଼ିଓରେ ଗୋଟିଏ ସିଂହୀ ଦୁଇଟି ଚିତା ଉପରେ ନଜର ରଖିଛି। ଗୋଟିଏ ଚିତାର ନଜର ସିଂହୀ ଉପରେ ପଡ଼ିଯାଏ, ଯାହାଫଳରେ ସେ ସେଠାରୁ ଦୌଡ଼ି ପଳାଇଯାଏ। କିନ୍ତୁ ଅନ୍ୟ ଚିତାଟି ସିଂହୀ ହାବୁଡ଼ରେ ପଡ଼ିଗଲା। ଚିତାଟି ନିଜ ଜୀବନ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସଫଳ ହୁଏ ନାହିଁ। ସିଂହ ଭର୍ସେସ୍ ହେଟା ବାଘ। ହେଟା ବାଘ ଏକ ପ୍ରମୁଖ ମାଂସାହାରୀ ଜୀବ ଅଟେ। ଦଳରେ ରହୁଥିବା ଏହି ଜୀବ ସିଂହମାନଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବି ଅଟେ। ଚିତା ଯେଉଁଠି ସିଂହଠାରୁ ଦୂରକୁ ଦୌଡ଼ି ପଳାନ୍ତି, ସେଠାରେ ହେଟା ବାଘ ସିଂହ ସହ ମୁକାବିଲା କରିବାକୁ ପଛାଏ ନାହିଁ। ସଂଖ୍ୟାରେ ଅଧିକ ହେଇଥିବା ଯୋଗୁଁ ଏମାନେ ସିଂହଠୁ ଶିକାର ଛଡ଼େଇ ନେଇ ଖାଇଯାଆନ୍ତି। ଏଥିପାଇଁ ସିଂହର ହେଟା ବାଘ ସହ ଶତ୍ରୁତା କାଫି ପୁରୁଣା। ସିଂହ ଟିକେ ସୁଯୋଗ ପାଇଲା ମାତ୍ରେ ହେଟାକୁ ମାରିଦିଏ। ଏହି ଭିଡ଼ିଓରେ ଗୋଟିଏ ହେଟା ବାଘ ଏକୁଟିଆ ସିଂହ ଦଳ ଏରିଆକୁ ପଶି ଆସିଥିଲା। ଏଥିପାଇଁ ସିଂହୀମାନେ ତା ପଛରେ ପଡ଼ିଗଲେ। ସିଂହୀମାନଙ୍କ ହାବୁଡ଼ରୁ ତ ହେଟାଟି ବଞ୍ଚିଗଲା, କିନ୍ତୁ ସିଂହ ହାବୁଡ଼ରୁ ବଞ୍ଚି ପାରିଲା ନାହିଁ। ସିଂହ ହେଟାକୁ ଧରିନିଏ ଏବଂ ତାର ଜୀବନ ଦୀପ ସବୁଦିନ ପାଇଁ ଲିଭେଇ ଦିଏ। ସିଂହର ହେଟା ସହ ଶତ୍ରୁତା ଏତେ ଗଭୀର ଯେ ଏହା ହେଟା ଛୁଆକୁ ମଧ୍ୟ ଛାଡ଼େ ନାହିଁ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ବଡ଼ ସିଂହ ହେଟା ବାଘର ଛୁଆମାନଙ୍କ ଉପରେ ଆଟାକ୍ କରିଦିଏ। ହେଟା ଛୁଆ ଦୌଡ଼ି ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସିଂହର ସ୍ପିଡ୍ ଆଗରେ ସେମାନଙ୍କୁ ହାର ମାନିବାକୁ ପଡ଼େ। ସିଂହଟି ହେଟା ଛୁଆର ମେରୁଦଣ୍ଡକୁ ଭାଙ୍ଗିଦିଏ ଏବଂ ତାକୁ ଛଟପଟ ହେଇ ମରିବାକୁ ଛାଡ଼ିଦିଏ। ନିଜ ଶତ୍ରୁମାନଙ୍କ ପାଇଁ ଏତେ ନୃଶଂସ କେବଳ ସିଂହ ହିଁ ହେଇପାରେ। ସିଂହ ଭର୍ସେସ୍ ଜଙ୍ଗଲୀ କୁକୁର। ଫ୍ରେଣ୍ଡସ୍, ସିଂହ ଏବଂ ଜଙ୍ଗଲୀ କୁକୁର ମଧ୍ୟରେ କୌଣସି ତୁଳନା ନାହିଁ, କାରଣ ସିଂହ ତୁଳନାରେ ଜଙ୍ଗଲୀ କୁକୁର କାଫି ଛୋଟ ହେଇଥାଏ। କିନ୍ତୁ ଗୋଟିଏ ଜଙ୍ଗଲୀ କୁକୁର ଦଳ ସିଂହ ପାଇଁ ବି ବିପଦ ପାଲଟିଯାଏ। ଏହି ଘଟଣାରେ ଗୋଟିଏ ଜଙ୍ଗଲୀ କୁକୁର ଦଳ ସିଂହ ଏବଂ ତା ଛୁଆମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଏଠାରେ ସିଂହ ଏକୁଟିଆ ଥିବାରୁ ବେଶୀ କିଛି କରିପାରିଲା ନାହିଁ। କିନ୍ତୁ ଅନ୍ୟ ଏକ ଘଟଣାରେ ସିଂହମାନଙ୍କର ଦଳ ମିଶି ସେମାନଙ୍କ ଏରିଆକୁ ପଶି ଆସିଥିବା ଏକ ଜଙ୍ଗଲୀ କୁକୁର ଦଳକୁ ଶେଷ କରିଦେଲେ। ତାଞ୍ଜାନିଆ ଦେଶରେ ଘଟିଥିବା ଏହି ଘଟଣାରେ ସିଂହ ଦଳ 6ଟି ବଡ଼ କୁକୁର ଏବଂ 18ଟି ଛୁଆକୁ ମାରିଦେଲେ। ଏଥିପାଇଁ ଜଙ୍ଗଲରେ କେବଳ ଶାକାହାରୀ ଜୀବ ନୁହନ୍ତି, ବରଂ ମାଂସାହାରୀ ଜୀବଙ୍କୁ ବି ଭୟର ସହ ଜୀବନ ବିତେଇବାକୁ ପଡ଼େ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଫଟାଫଟ ଲାଇକ୍ କରିଦିଅନ୍ତୁ। ତା ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।